ଫ୍ରେଣ୍ଡସ୍, ଘରେ ଆଜି ବହୁତ ହୋଟେଲ ଷ୍ଟାଇଲର କ୍ରିସ୍ପି ଚିପ୍ସ ବନେଇବା ଆଉ ଦେଖିପାରୁଥିବେ ବହୁତ ୟମି ଦେଖାଯାଉଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଦୀପ୍ତି ଆପଣମାନଙ୍କୁ welcome କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ବାଇ ଦୀପ୍ତି। ତ ଫ୍ରେଣ୍ଡସ୍, ଆମେ ଆଜି ଚିପ୍ସ ବନେଇବା ପାଇଁ ଏଇସବୁ ଭେଜିଟେବଲ୍ ମୁଁ ନେଇଛି। ଆଉ ଏଠି ଦେଖନ୍ତୁ, ମୁଁ ଆଳୁ ନେଇଛି, ଆଳୁର ଚୋପା ଛଡ଼େଇନି ଆଉ ଏମିତି ଲମ୍ବା ଲମ୍ବା ପୁରା, ମାନେ ବେଶୀ ସରୁ କିମ୍ବା ବେଶୀ ପତଲା କାଟିବେନି। ଆଉ ତାପରେ ବାଇଗଣକୁ ବି ମୁଁ ଏମିତି ଲମ୍ବା ଲମ୍ବା କାଟି ନେଇଛି। ଆଉ ଏଠି ତାପରେ କଟେଇ ପୋଟଳ ନେଇଛି, କଟେଇ ପୋଟଳକୁ ବି ମୁଁ ଏମିତି ସରୁ ସରୁ, ବେଶୀ ସରୁ କରିନି, ଆଉ ଲମ୍ବା ଲମ୍ବା କାଟି ନେଇଛି। ଆପଣ ଚାହିଁଲେ ଫୁଲକୋବି ବି ୟୁଜ୍ କରିପାରିବେ। ମୁଁ ଏଠି ଫୁଲକୋବି ନେଇନି, ଫୁଲକୋବିର ଟେଷ୍ଟ ବହୁତ ବଢ଼ିଆ ଆସେ। ଆଉ ତାପରେ ଦେଖନ୍ତୁ, ଏଠି ଗୋଟେ ବଡ଼ ବାଉଲ୍ ନେଇଯାଇଛି ଆଉ ବାଉଲରେ ସବୁଗୁଡ଼ାକ ଭେଜିଟେବୁଲ୍ ଯେଉଁଗୁଡ଼ାକ ଆପଣ ନେଇଥିବେ ତାକୁ ଆଡ଼୍ କରିଦିଅନ୍ତୁ। ତାପରେ ଏଠି ମୁଁ 3 ସ୍ପୁନ୍ ପକାଇ ନେଉଛି ବେସନ, କାହିଁକିନା ମୁଁ ଅଳ୍ପ ନେଇଛି। ଆଉ ସେଠି ମୁଁ ଯେମିତିକି 2ଟା ଆଳୁ, 2ଟା ବାଇଗଣ ଆଉ ଅଳ୍ପ ନେଇଥିଲି କଟି ପୋଟଳ। ତାପରେ ଏଠି ମୁଁ 1.5 ସ୍ପୁନ୍ ପକାଇ ନେଇଛି ଆରାରୁଟ୍ ପାଉଡ଼ର। ଆଉ ଏଠି ଅପସନାଲ୍, ମାନେ ଟିକେ କ୍ରିସ୍ପିନେସ୍ ଆସିବା ପାଇଁ ମୁଁ ଏଠି 1 ସ୍ପୁନ୍ ଚାଉଳ ଗୁଣ୍ଡ ପକାଇ ନେଇଛି। ତାପରେ ହାଫ୍ ସ୍ପୁନ୍ ଏଠି ହଳଦୀ ଗୁଣ୍ଡ, 1 ସ୍ପୁନ୍ ଲଙ୍କା ଗୁଣ୍ଡ ପକାଇ ନେଉଛି। ତାପରେ ଏଠି ମୁଁ ରାଶି ପକାଇ ନେଉଛି, ଯେଉଁଟାକି ଟେଷ୍ଟଟାକୁ ଆହୁରି ଏନହାନ୍ସ କରିବ। ତାପରେ ମୁଁ ଏଠି ପକାଇ ନେଉଛି କରି ପାଉଡ଼ର, ଆପଣ ଯେକୌଣସି କରି ପାଉଡ଼ର ବି ୟୁଜ୍ କରିପାରିବେ। ତ ତାପରେ ଏଠି ମୁଁ ପକାଇ ନେଉଛି କସ୍ତୁରୀ ମେଥି, ଯେଉଁଟାକି ବହୁତ ବଢ଼ିଆ ସ୍ମେଲ୍ ଆଉ ଟେଷ୍ଟ ବି ଦିଏ। ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା ଆଉ ତାକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ପରିବାକୁ ସବୁବେଳେ ଟିକେ ସମୟ ଧୋଇକିରି ବାହାରକୁ କାଢ଼ି ଦିଅନ୍ତୁ, ଯାହାଦ୍ୱାରା କି ତା ସେଥିରେ ବେଶୀ ପାଣି ବିଲକୁଲ ବି ରହିବନି। ଆଉ ଏବେ ତାକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ବିଲକୁଲ ବି ଏଥିରେ ପାଣି ଆଡ଼୍ କରିବେନି। ଯଦି ପାଣି ଆଡ଼୍ କରୁଛନ୍ତି ତ ଆପଣଙ୍କର ମାନେ ଏଇ ଯେଉଁ ମିକ୍ସଚରଟା ନା ପୁରା ପାଣିଆ ହେଇଯିବ ଆଉ କ୍ରିସ୍ପି ବିଲକୁଲ ବି ବନିବନି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆଉ ମୁଁ ଏଠି ସ୍କିପ୍ କରିଯାଇଥିଲି। ଏଠି ମୁଁ ଗୋଟେ ବଡ଼ ସ୍ପୁନ୍ ପୁରା ପକାଇ ନେଇଛି ଅଦା ରସୁଣ ପେଷ୍ଟ, କାହିଁକିନା ଅଦା ରସୁଣର ପେଷ୍ଟଟା ତ ବହୁତ ବଢ଼ିଆ ଲାଗେ। ଆଉ ଯଦି ବିନା ପିଆଜ ରସୁଣ କରୁଛନ୍ତି ତ ଆପଣମାନେ ସ୍କିପ୍ କରିପାରିବେ। ଆଉ ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ମିକ୍ସ ହେଇଗଲାଣି। ଯେମିତିକି କହିଲି, ବିଲକୁଲ ବି ପାଣି ଆଡ଼୍ କରିବେନି। ଆଉ ପରିବାକୁ ସବୁବେଳେ ମାନେ କାଟିଲା ପରେ ଧୋଇକି ତାକୁ ମାନେ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ବାହାରେ ମାନେ ସେମିତି ରଖିଦିଅନ୍ତୁ, ଯାହାଦ୍ୱାରା କି ସେ ଟିକେ ଡ୍ରାଏ ହେଇଯିବ। ଆଉ ଯେତେବେଳେ ଆପଣ ମିକ୍ସ କରୁଛନ୍ତି ମାନେ ଏଇସବୁ ପାଉଡ଼ର ସହିତ, ତ ସେଇଟା ଆରାମସେ ବିଲକୁଲ ବି ବେଶୀ ପାଣି ହେବନି ଆଉ ପୁରା ଡ୍ରାଏ ଡ୍ରାଏ ବନିବ। ଦେଖନ୍ତୁ, ଏବେ ବହୁତ ବଢ଼ିଆ ଭାବରେ ମିକ୍ସ ହେଇଯାଇଛି, ଦେଖିପାରୁଛନ୍ତି ନା, ପୁରା ବହୁତ ବଢ଼ିଆ କୋଟ୍ ହେଇଯାଇଛି ସବୁ ଗୁଡ଼ାକ ଭେଜିଟେବୁଲରେ। ଏମିତି ହିଁ ହେବା ଦରକାର, ଯାହାଦ୍ୱାରା କି ଆମର ଚିପ୍ସଟା ପୁରା କ୍ରିସ୍ପି ବନିବ। ତ ଫ୍ରେଣ୍ଡ ଚାଲନ୍ତୁ, ମୁଁ ଏବେ କଡ଼େଇ ବସେଇ ନେଇଛି, ମାନେ କଡ଼େଇରେ ତେଲ ମୁଁ ଅଲରେଡ଼ି ଗରମ ପାଇଁ ବସେଇ ନେଇଛି। ତେଲ ଅଲରେଡ଼ି ଗରମ ହେଇଯାଇଛି। ଆଉ ଏବେ ଆମେ ପକେଇ ନେବା ଗୋଟେ ଗୋଟେ କରିକି ଚିପ୍ସକୁ। ତେଲରେ ଯେଉଁ ଟିକେ କଳା ରହୁଛି ତ ଆପଣ ପ୍ଲିଜ୍ ସେଇଟା ଟିକେ ଇଗ୍ନୋର କରିବେ, କାହିଁକିନା ମୁଁ ଅଲରେଡ଼ି ସେଇ ତେଲରେ ଛାଣି ସାରିଥିଲି, ମାନେ ଅଳ୍ପ କିଛି ମୁଁ ଆଉ ଯାହା ମୋର ଟିକେ ସ୍ନାକ୍ସ ଛାଣିବାର ଥିଲା। ଆଉ ଦେଖନ୍ତୁ, ତାକୁ ଗୋଟେ ମିନିଟ୍ ପରେ ହିଁ ତାକୁ ଓଲଟେଇବେ ଆଉ ବହୁତ ବଢ଼ିଆ ପୁରା ଲୁକ୍ ଦେଉଛି, ଦେଖିପାରୁଥିବେ ପୁରା କ୍ରିସ୍ପି ଦେଖାଯାଉଛି ଏବେ ହିଁ। ଆଉ ବର୍ତ୍ତମାନ ମୋର 3ରୁ 4 ମିନିଟ୍, ମାନେ 5 ମିନିଟ୍ ପାଖାପାଖି ହେଇଗଲାଣି। ଆଉ ଏବେ ବହୁତ ବଢ଼ିଆ ଭାବରେ ମୋର ଚିପ୍ସ ବି ରେଡ଼ି ହେଇଯାଇଛି, ଦେଖିପାରୁଥିବେ। ଏବେ ତାକୁ ଆମେ କାଢ଼ି ନେବା ପ୍ଲେଟ୍କୁ। ଦେଖନ୍ତୁ, ଆଉ ବିଲକୁଲ ବି ବେଶୀ ମାନେ କଡ଼ା କରିକି ଛାଣିବେନି, ନଚେତ୍ ବିଲକୁଲ ବି ପୁରା ଡ୍ରାଏ ହେଇଯିବ, ପୁରା ଶୁଖା ଶୁଖା ଲାଗିବ। ଆଉ ବାକି ଥିବା ଚିପ୍ସ ଗୁଡ଼ିକୁ ମୁଁ ପକାଇ ଦେଉଛି। ଆଉ ତାପରେ ଏମିତି ସବୁ ଗୁଡ଼ାକ ଛାଣିକି ଆମେ କାଢ଼ି ନେବା। ତ ଫ୍ରେଣ୍ଡସ୍ ଦେଖିଲେ ନା, ଏବେ ବହୁତ ବଢ଼ିଆ ଭାବରେ ରେଡ଼ି ହେଇଯାଇଛି ଆମର କ୍ରିସ୍ପି ଚିପ୍ସ। ତ ଆପଣମାନେ ବି ଜଲ୍ଦି ଜଲ୍ଦି ଯାଆନ୍ତୁ ଆଉ ଘରେ ବନାନ୍ତୁ, ଆଉ ଆପଣଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟସ୍ ଦ୍ୱାରା ଜଣାନ୍ତୁ। ତ ଦେଖନ୍ତୁ, ତାପରେ ମୁଁ ସର୍ଭିଂ ପ୍ଲେଟ୍କୁ କାଢ଼ି ଦେଇଛି। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗୁଛି ଦେନ୍ ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ଭୁଲିବେନି। ଆଉ ଆପଣମାନେ ଘରେ ବନେଇଲା ପରେ ଆପଣମାନଙ୍କର କେମିତି କ'ଣ ବନିଛି ମୋ ସହିତ ନିଶ୍ଚୟ କମେଣ୍ଟସ୍ ଦ୍ୱାରା ଜଣାଇବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ରହିଲି, ପୁଣି ନେକ୍ସଟ ଭିଡ଼ିଓରେ ଦେଖାହେବ। ବାଏ।